ପ୍ରଥମେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଜଣାଉଛି ଯେ ଆସନ୍ତା 11 ତାରିଖରେ, ଏପ୍ରିଲ 11ରେ ଆମେ ଜୟଦେବ ଭବନରେ ଛେନାପୋଡ଼ ଦିବସ ପାଳନ କରୁଛୁ। ଆପଣମାନେ ଆସନ୍ତୁ, ଏଇ ମିଠା ଓ ପିଠାର ସମାରୋହ ଏଥିରେ ସାମିଲ ହୁଅନ୍ତୁ। ଆପଣ ଜାଣନ୍ତି, 2022 ମସିହା ଠାରୁ ନୟାଗଡ଼ ବିକାଶ ମଞ୍ଚ, ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ ମିଳିତ ସହଯୋଗରେ ଏଇ ଜାଗାରେ ଜୟଦେବ ଭବନରେ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଆମେ ଛେନାପୋଡ଼ ଦିବସ ପାଳନ କରି ଆସୁଛୁ। ଏ ଦିବସ ପାଳନ ପଛରେ ଉଦ୍ଦେଶ୍ୟ କେବଳ ଛେନାପୋଡ଼କୁ ମହିମା ମଣ୍ଡନ କରିବା ନୁହେଁ, ବରଂ ଗୋଟେ ମିଠା ପରିବେଶ ତିଆରି କରି ଏ ମିଠା ବାହାନାରେ ଓଡ଼ିଶାବାସୀଙ୍କୁ, ଖାଦ୍ୟପ୍ରେମୀଙ୍କୁ ଏକାଠି କରିବା ଏବଂ ନିଜର ପରମ୍ପରା, ନିଜର ଖାଦ୍ୟ, ନିଜର ସଂସ୍କୃତି ତା ସହ ଯୋଡ଼ିବା, ପୁଣି ଗୋଟେ ଅବସର ତିଆରି କରିବା। ଏଇଟା ହେଉଛି ଛେନାପୋଡ଼ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଓଡ଼ିଶାର ବହୁ ଖାଦ୍ୟ ଜିଆଇ ଟ୍ୟାଗ୍ ପାଇଛି ଏବଂ ପାଇବା ଅପେକ୍ଷାରେ ମଧ୍ୟ ଅଛି। ଏ ଯେଉଁ ଅପେକ୍ଷାରେ ଥିବା ତାଲିକା ଭିତରେ ଛେନାପୋଡ଼ ହେଉଛି ଗୋଟିଏ। ଛେନାପୋଡ଼ ହେଉଛି ଓଡ଼ିଶାର, କେବଳ ଓଡ଼ିଶା ନାହିଁ, ମୋତେ ଲାଗେ ଯେ ପୃଥିବୀର ସବୁଠୁ ତରୁଣତମ ମିଠା, ସବୁଠୁ ୟଙ୍ଗେଷ୍ଟ ମିଠା ହେଉଛି ଛେନାପୋଡ଼। ତା ବୟସ ମାତ୍ର 80 ବର୍ଷ। 47-48 ମସିହା ସମୟରେ ଛେନାପୋଡ଼ ତିଆରି ହେଇଛି। ତ ଏଇ ଯେଉଁ ତରୁଣ ମିଠା, ଏଇ ତରୁଣ ମିଠାଟି ଯେତିକି ସୁଆଦିଆ, ତାର ନିର୍ମାଣ ଶୈଳୀ, ତାର ପ୍ରସ୍ତୁତି ପ୍ରଣାଳୀ ସେତିକି ଅଲଗା, ସେତିକି ଭିନ୍ନ। ଏବଂ ତାକୁ ନୟାଗଡ଼ର ଯେଉଁ ଭୌଗୋଳିକ ସୀମା, ନୟାଗଡ଼ର ଯେଉଁ ଭୌଗୋଳିକ ପରିଚିତି ଛେନାପୋଡ଼କୁ ନେଇକି ଅଛି, ତାକୁ କେମିତି ଜିଆଇ ମାନ୍ୟତା ମିଳିବ ସେ ନେଇକି ଆମେ ଦାବି କରି ଆସିଛୁ ପ୍ରଥମ 4 ବର୍ଷ ଧରି। ଏବଂ ସରକାର ମଧ୍ୟ ଏ ଦିଗରେ କିଛି ଆଗେଇଛନ୍ତି, ଯେମିତିକି ଜିଲ୍ଲା ପ୍ରଶାସନ ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି ଜିଆଇ ଟ୍ୟାଗ୍ ପାଇଁ। ଜିଆଇ ଟ୍ୟାଗ୍ ଛଡ଼ା ଆଉ ଦୁଇ ଚାରୋଟି ଆମର ଦାବି ଥିଲା, ଯେଉଁଟା ହେଉଛି ଗୋଟେ କ୍ଲଷ୍ଟର ନିର୍ମାଣ। ନୟାଗଡ଼ ଆଉ ଦଶପଲ୍ଲା ଦୁଇଟା ଜାଗାରେ ଛେନାପୋଡ଼ କାରିଗରମାନେ ଅଛନ୍ତି। ଆଜିକାଲି ଏବେ ସାରା ଓଡ଼ିଶାରେ ବି ହେଲେଣି ସବୁ ଜାଗାରେ। ତ ଛେନାପୋଡ଼ କାରିଗରମାନଙ୍କୁ ଏକାଠି କରିକି ଗୋଟେ କ୍ଲଷ୍ଟର ତିଆରି କରିବା, କେମିତି ସେମାନେ ଭଲ ବ୍ୟବସାୟ କରିପାରିବେ, କେମିତି ସେମାନେ ଗୋଟେ ଜାଗାରେ ବସିକି ନିଜର ବ୍ୟବସାୟର ସାମ୍ରାଜ୍ୟ ବଢ଼େଇ ପାରିବେ, ଏଇଟା ଗୋଟେ ଦାବି ଥିଲା। ଆଉ ଗୋଟେ ଦାବି ଥିଲା ଛେନାପୋଡ଼କୁ ନେଇକି R&D, ତାକୁ ନେଇକି ଅଧିକ ଗବେଷଣା, ଅଧିକ ଆଉ ଟିକେ ଉନ୍ନୟନ, ଛେନାପୋଡ଼ର ଟିକେ ଉନ୍ନତି କରିବା। ସେଟା କେମିତି ହେବ ନା ସରକାରୀ ସ୍ତରରେ ଯେଉଁମାନେ ଖାଦ୍ୟ ପ୍ରକ୍ରିୟାକରଣରେ ଯେଉଁମାନଙ୍କର ଅଛି ଦକ୍ଷତା, ସେଇମାନେ ସହଯୋଗ କରିବେ ଛେନାପୋଡ଼ କାରିଗରମାନଙ୍କୁ। ଛେନାପୋଡ଼କୁ କେମିତି ଭଲ ସୁନ୍ଦର ଆକାର ଦେଇହେବ, ଛେନାପୋଡ଼କୁ କେମିତି ଅଧିକ ଦିନ ରଖିହେବ, ଛେନାପୋଡ଼କୁ କେମିତି ବାହାରକୁ ଏକ୍ସପୋର୍ଟ କରିହେବ, ଏଇସବୁ ଜିନିଷ ମଧ୍ୟ କରାଯାଇପାରିବ। ଏଇସବୁ ଦାବି ଆମର ଥିଲା। ଏବଂ ସବୁଠୁ ଖୁସିର କଥା, ଆମେ 2022ରେ ଆରମ୍ଭ କଲେ, 2023ରେ ଜିଲ୍ଲା ପ୍ରଶାସନ ଆମ ସହ, ସରକାରୀ ପ୍ରଶାସନ ଆମ ସହ ସାମିଲ ହେଲେ ଏବଂ ଏଟାକୁ ଜିଲ୍ଲା ସ୍ତରରେ ପାଳନ କରାଗଲା। 2024 ଗତ ବର୍ଷ ସରକାର ଏବଂ ଓମଫେଡ଼ ମିଳିତ ସହଯୋଗରେ ସାରା ରାଜ୍ୟରେ ପାଳନ କରାଗଲା ଛେନାପୋଡ଼ ଦିବସ। ଏଥର ଆମର ଅନୁରୋଧ ରହିଛି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଓଡ଼ିଆ ଲୋକ ଯେଉଁଠି ଅଛନ୍ତି ଆସନ୍ତୁ, ଛେନାପୋଡ଼ ଦିବସ ପାଳନ କରିବା। ସେଇ ବାହାନାରେ ଆମର ପୁରୁଣା ସଂସ୍କୃତି, ଆମର ପୁରୁଣା ପରମ୍ପରାକୁ ପୁଣି ଥରେ ମନେ ପକାଇବା। ଆଉ ଥରେ କହିଦେଉଛି, ଏପ୍ରିଲ 11 ତାରିଖ ଛେନାପୋଡ଼ ଦିବସ ଜୟଦେବ ଭବନରେ ହେବ। କେବଳ ଆମେ ଛେନାପୋଡ଼ ଖାଇବାନି, ନୟାଗଡ଼ର ଘୁଡ଼ୁକି, ନୟାଗଡ଼ର ବାଘ ନାଚ, ନୟାଗଡ଼ର ଚଢ଼େୟା ନାଚ, ନୟାଗଡ଼ର ସଂକୀର୍ତ୍ତନ, ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ଆମେ ସେଦିନ ଦେଖିବା। ଆସନ୍ତୁ, ସପରିବାର ଆସନ୍ତୁ, ବନ୍ଧୁମାନଙ୍କୁ ନେଇକି ଆସନ୍ତୁ।
ଆମର ଛେନାପୋଡ଼ ବର୍ତ୍ତମାନ ନୟାଗଡ଼ରେ ସୀମିତ ହେଇକି ରହିନାହିଁ। ସେଟା ନୟାଗଡ଼ ଦରବ ହେଇପାରେ, କିନ୍ତୁ ବର୍ତ୍ତମାନ ସେଟା ଓଡ଼ିଶାର ଗୌରବରେ ପରିଣତ ହେଇଛି। ଅର୍ଥାତ୍ ସାରା ଓଡ଼ିଶାକୁ ବର୍ତ୍ତମାନ ଛେନାପୋଡ଼ ପାଇଁ ଜାଣୁଛନ୍ତି। ଆପଣ ଦେଖିଥିବେ ବିଭିନ୍ନ ମାଷ୍ଟର ସେଫ୍ ମାନେ ଆଉ ବିଭିନ୍ନ ଫେମସ୍ ସେଲିବ୍ରିଟିଜ୍ ବି ଛେନାପୋଡ଼ ବିଷୟରେ କହୁଛନ୍ତି, ଜାଣୁଛନ୍ତି। ଆଉ କେବଳ ଓଡ଼ିଶା ଏବେ କେବଳ ରସଗୋଲା କିମ୍ବା ଆମର ଅନ୍ୟ ସବୁ ମିଠା ପାଇଁ ମାନେ କେବଳ ପରିଚିତ ନୁହଁ, ବର୍ତ୍ତମାନ ଛେନାପୋଡ଼ ବି ସେଥିରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛି। ତ ସେଇ ଖୁସିଟାକୁ ସେଲିବ୍ରେସନ୍ କରିବା ପାଇଁ, ଛେନାପୋଡ଼ ବ୍ୟବସାୟୀମାନଙ୍କୁ ଆହୁରି ବ୍ୟବସାୟିକ ଫାଇଦା ଦେବା ପାଇଁ, ସେମାନଙ୍କୁ କେଉଁ ଭଳିଆ ଆହୁରି ଛେନାପୋଡ଼କୁ ପ୍ରମୋଟ୍ କରିବା ପାଇଁ ଏପ୍ରିଲ 11ରେ ଆମେ ପାଳନ କରୁଛୁ ଛେନାପୋଡ଼ ଦିବସ ଭୁବନେଶ୍ୱର ଜୟଦେବ ଭବନ ଠାରେ। ସକାଳ 10:30ରୁ ଆରମ୍ଭ ହେଇଯିବ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କିଛି ରହିଛି, ଆଉ କିଛି ପର୍ସନାଲିଟି ଯେଉଁମାନେ ଆସିବେ, ଯେଉଁମାନେ ଆମ ନୟାଗଡ଼ ସହିତ ଜଡ଼ିତ ଏବଂ ସେମାନେ ଯୋଗ ଦେବେ। ଆଉ ଆପଣମାନଙ୍କୁ ମଧ୍ୟ ବିଶେଷ କରି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ, ବହୁତ ଖୁସି ଲାଗିବ।
11 ତାରିଖରେ ଯେଉଁ ଛେନାପୋଡ଼ ଦିବସ ପାଳନ କରାଯିବ, ଛେନାପୋଡ଼ କେବଳ ଆମ ନୟାଗଡ଼ରେ ନୁହେଁ, ଏଇଟା ବର୍ତ୍ତମାନ ସାରା ବିଶ୍ୱରେ ବିଦିତ ହେଇସାରିଲାଣି। ତ ଆମେ ଆଶା କରୁଛୁ ଯେଉଁ ଆମର ଯେଉଁ ଲୁପ୍ତ କଳା ଯେଉଁ ଲୁଚି ଯାଉଛି, ଯେଉଁ କେବଳ କହୁଛନ୍ତି କି ଛେନାପୋଡ଼ କେବଳ ଆମର ଏଇଠି ନ ରହୁ, ଆମେ ଚାହୁଁଛୁ ସାରା ବିଶ୍ୱରେ ଏଇଟା ପ୍ରତିପାଦିତ ହଉ। ତ ଜାଣନ୍ତୁ ଯେଉଁ ଅଥେଣ୍ଟିକ୍ ଜିନିଷଟା ଏଇଟା ଓଡ଼ିଶାର, ସାରା ବିଶ୍ୱରେ ଏଇଟା ଲୋକ ଜାଣନ୍ତୁ। ଏଇଟା ନିହାତି ଦେଖନ୍ତୁ, ଏଇଟା ଗୋଟେ କଲଚର ଏକ୍ସଚେଞ୍ଜ ହେବ। ଯେତେବେଳେ ୱାର୍ଲଡ ସ୍ତରରେ ଅଲଗା ତାଙ୍କର ମଧ୍ୟ କଲଚର ଆମ ପାଖକୁ ଆସୁଛି, ଆମ କଲଚର ତାଙ୍କ ପାଖକୁ ଯିବା ଦରକାର। ଯେ ଗୋଟେ ଅଥେଣ୍ଟିକ୍ ଖାଇବା ଜିନିଷ, ତ ସ୍ୱଦେଶ ଜିନିଷ, ତ ସେଇ ଜିନିଷଟା ଆମେ ଚାହୁଁଛୁ କେମିତି ଏଇଟା ଉଚ୍ଚରୁ ଉଚ୍ଚ ସ୍ତରକୁ ଯାଉ। ଦେଖନ୍ତୁ, ଆମେ ତ ଆଶା କରୁଛୁ ଏଇଟା ଯେତେ ଜଲ୍ଦି ପାରୁଛୁ। ଆମେ ଯେଉଁ ବଡ଼ ଭାଇମାନଙ୍କ ଯେଉଁ କଥା ହେଉଥିଲେ, ଆମ ସଦସ୍ୟ ଯେଉଁମାନେ ଅଛନ୍ତି ସେମାନେ କହୁଥିଲେ ଜିଆଇ ଟ୍ୟାଗ୍ କେମିତି ପାଇପାରିବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ତ ଆମେ ଚାହୁଁଛୁ ସମସ୍ତେ ମିଳିମିଶି କେମିତି ଜିଆଇ ଟ୍ୟାଗ୍ ଯଥାଶୀଘ୍ର ଆମକୁ ମିଳିବ ଯେଉଁ ଛେନାପୋଡ଼କୁ, ସେଥିପାଇଁ ଆମେ ସମସ୍ତେ ତତ୍ପର ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।